ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିର ଝିଅ, ତେଣୁ ତାଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ପ୍ରୟୋଗ କରିଛନ୍ତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ତାକୁ ଆମେ ବୋଲଗଡ଼ ବେଗୁନିଆ ନିର୍ବାଚନର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ବିରୋଧ କରୁଛୁ। ସଦାବେଳେ ଦେଖନ୍ତୁ, କଂଗ୍ରେସ ସରକାର ନା SC, OBC, ST ସମ୍ବନ୍ଧରେ ସଦାବେଳେ ଅପମାନିତ ମନ୍ତବ୍ୟ ତାଙ୍କର ଦେଇ ଆସିଛନ୍ତି। ତାଙ୍କର କେବେ ବି ତାଙ୍କର ଏଇ ଜାତି ପ୍ରତି ତାଙ୍କର କେତେବେଳେ ଆତ୍ମୀୟତା ନାହିଁ। ତେଣୁ ସଦାବେଳେ ସେମାନେ ଏ ଜାତି ବିରୋଧୀ କାର୍ଯ୍ୟକ୍ରମରେ ସଦାବେଳେ ଲିପ୍ତ। ତେଣୁ ଆମେମାନେ ଭାରତୀୟ ଜନତା ପାର୍ଟି ବୋଲଗଡ଼ ବେଗୁନିଆ ଆଜି ସମସ୍ତେ ବିରୋଧ କରୁଛୁ ଏବଂ ସୋନିଆ ଗାନ୍ଧୀ down down, Rahul Gandhi down down. ଯେହେତୁ ଆମର ମାଟିର ଝିଅ, ତା ପାଇଁ ଆଗାମୀ ଦିନରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ପାଇଁ ଆମେ ନିଶ୍ଚିତ ଆଗାମୀ ଦିନରେ ପ୍ରବଳ ବିରୋଧ କରାଯିବ ଏବଂ ଏହା ଆମେ ନିଷ୍ପତ୍ତି ନେଇଛୁ। ଆଜି ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତାକୁ କ୍ଷମା ନ ମାଗିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ମୁଁ ରବୀନ୍ଦ୍ରନାଥ ସୁବୁଦ୍ଧି, ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା, ସାଂସଦଙ୍କ ପ୍ରତିନିଧି, ବୋଲଗଡ଼ ବ୍ଲକର।
କ'ଣ କହିବେ, ଆଜି ଏଭଳି ଆନ୍ଦୋଳନ ପ୍ରତିବାଦ କରୁଛନ୍ତି କର୍ମୀମାନଙ୍କୁ ନେଇକି, କ'ଣ କହିବେ?
ଓଡ଼ିଶା ମାଟିର ସୁକନ୍ୟା ଜଣେ ମହିଳା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆଜି ଜାତୀୟ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଭାରତୀୟ ଜନତା ପାର୍ଟି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଦୃଢ଼ ବିରୋଧ କରୁଛୁ। ଯଦି ଏଥିରୁ ସେମାନେ କ୍ଷାନ୍ତ ନ ରହନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସାରା ଭାରତରେ ଜାତୀୟ କଂଗ୍ରେସ ଏବଂ ତାଙ୍କ ନେତାକୁ ଆର ଜବାବ ମାଗିବ। ଯେଉଁ ଆଦିବାସୀଙ୍କ ପାଇଁ ସେମାନେ କାନ୍ଦୁଛନ୍ତି, ସେ ଆଦିବାସୀଙ୍କ ପାଇଁ କାନ୍ଦୁଥିବା ଯେଉଁ କୁମ୍ଭୀର କାନ୍ଦଣା ଦେଖାଉଛନ୍ତି, ଏପଟେ ଜଣେ ଆଦିବାସୀ ମହିଳା ପ୍ରତି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। କେବେ ଭାରତୀୟ ଜନତା ପାର୍ଟି ଏହାକୁ ସହ୍ୟ କରିବ ନାହିଁ। ସାରା ଭାରତରେ ରାଜରାସ୍ତାରେ ଜାତୀୟ କଂଗ୍ରେସର ଏଇ ଯେଉଁ କାର୍ଯ୍ୟକ୍ରମ, ଆ ବିରୁଦ୍ଧରେ ଦୃଢ଼ ଜବାବ ମାଗିବ, ଆନ୍ଦୋଳନ ଜାରି ରଖିବ। ଯେ ପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ଆମେ ଆନ୍ଦୋଳନ କରିବୁ।
ସୋନିଆ ଗାନ୍ଧୀଙ୍କ ଅପମାନ। ବଜେଟ୍ ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟାରେ ମହାମହିମ ରାଷ୍ଟ୍ରପତିଙ୍କୁ ପୋର୍ ଲେଡି ଏବଂ ବିଚାରା କହି ଆକ୍ଷେପ କଲେ ସୋନିଆ ଗାନ୍ଧୀ। ମହାମହିମ ରାଷ୍ଟ୍ରପତି ତଥା ଓଡ଼ିଶା ମାଟିର ଓଡ଼ିଆ ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଅପମାନ କରିବା ପ୍ରତିବାଦରେ ବୋଲଗଡ଼ ବିଜେପି ପକ୍ଷରୁ ବୋଲଗଡ଼ ଗୋପବନ୍ଧୁ ଛକଠାରୁ ଏବଂ ପ୍ରତିବାଦ ରାଲି ବାହାରି ନାରା ଦେଇଥିଲେ। ବାରମ୍ବାର କଂଗ୍ରେସ ଦଳ ଏପରି କଟୁ ମନ୍ତବ୍ୟ ଦେଇ ଗଣତନ୍ତ୍ରକୁ ଅପମାନ କରୁଛି ବୋଲି ବିଜେପି ଦଳ ଅଭିଯୋଗ କରିବା ସହିତ ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଚାଲୁ ରହିବ ବୋଲି ବିଜେପି ସାଂସଦଙ୍କ ପ୍ରତିନିଧି ରବୀନ୍ଦ୍ରନାଥ ସୁବୁଦ୍ଧି କହିଛନ୍ତି।